All, good afternoon to all. So guys, ଏ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆଜି ଡିସ୍କସ୍ କରିବାକୁ ଚାହୁଁଛି, ଯେଉଁଟାକି ସେଫେଷ୍ଟ ସ୍କୋର୍। କାଲି ପିଲା କମେଣ୍ଟସ୍ କରିଥିଲେ କି ଭାଇ, ଏକ୍ଜାମ୍ରେ ଆମେ ସେଫେଷ୍ଟ ସ୍କୋର୍ ମାନେ ଆମେ କେତେଟା କ୍ୱେଶ୍ଚନ୍ସ ଆଟେମ୍ପ୍ଟ କଲେ ଆମେ ସେଫ୍ ଜୋନ୍ରେ ରହିବୁ, ଆଟଲିଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବୁ। ଓକେ, ଆଉ ସେକେଣ୍ଡ ଥିଙ୍ଗ କି ଏକ୍ଜାମ୍ ହଲ୍ରେ ନିଜକୁ ସ୍ମାର୍ଟ ଭାବିକି ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିବା ୟା ଆଉ କିଛି ଅଲଗା ଜିନିଷ କରିବା, ସେଇ ଟପିକ୍ରେ ମୁଁ ଡିସ୍କସ୍ କରିବି। ଓକେ, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଗାଇଜ୍, ସମସ୍ତେ ଏକ୍ଜାମ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ତୁମର ଏଣ୍ଟାୟାର ଇୟର୍ର ହାର୍ଡ଼ୱାର୍କ ଯଦି ମାନେ ଛୋଟ ଛୋଟ ମିଷ୍ଟେକ୍ ୟା ସିଲି ସିଲି ମିଷ୍ଟେକ୍ରେ କିମ୍ବା ପ୍ରି ଗାଇଡ଼ାନ୍ସ, ତୁମ ପାଖରେ ଯଦି ପ୍ରପର୍ ଗାଇଡ଼ାନ୍ସ ନାହିଁ, ତା ପାଇଁ ଖରାପ ହେଉଛି ଏକ୍ଜାମ୍, ଆଉ ଯେଉଁଥିପାଇଁ କି ର୍ୟାଙ୍କ ବି ଖରାପ ହେଉଛି, ସେଇଟା ବହୁତ ହି ବାଧିବ ପରେ। ସୋ ବିଫୋର୍ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ପର୍ସନାଲ୍ ଏଇଟା MTech, MTech CSC ଆଉ MCA ଆଉ your MBA, କାରଣ ଏଇ ତିନିଟା ମେ ବି ଏକ୍ଜାମ୍ ହେଇନି, ରିମେନିଂ ସବୁ ଏକ୍ଜାମ୍ ସରିଗଲାଣି। ଓକେ, ସୋ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ୍ ଭିଡ଼ିଓ ଯେଉଁମାନେ ବି ଦେଖୁଛ, ଯେଉଁମାନେ ବି ନିଜ ଫ୍ରେଣ୍ଡ ଜୋନ୍ ଅଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ଭିଡ଼ିଓ ସେୟାର କରିନେବ, କାରଣ ମେ ବି ସେମାନଙ୍କ ପାଇଁ ହୋପଫୁଲି ବହୁତ ଇମ୍ପୋର୍ଟାଣ୍ଟ ରହିପାରେ ଏଇଟା। ଓକେ, ସୋ ଟାଇମ୍ ୱେଷ୍ଟ ନକରି ମୁଁ ଡାଇରେକ୍ଟ ଟପିକ୍କୁ ମୁଭ୍ ଅନ୍ କରୁଛି। ଦେଖ, ଫାର୍ଷ୍ଟ ଥିଙ୍ଗ ଯେଉଁଟାକି ଏକ୍ଜାମ୍ ହଲ୍ରେ ସ୍ମାର୍ଟନେସ୍। ଦେଖ, smartness is very good, I don't say କି smartness is not good, but over smartness ଯେଉଁଟାକି ମୋ ଏକ୍ଜାମ୍ ଯେବେ ମୁଁ ବି ଏକ୍ଜାମ୍ ଦେଇଥିଲି, ସେମ୍ ଯେଉଁ ଭୁଲଟା ମୁଁ କରିଥିଲି, ମୁଁ ସେଇଟା ଚାହୁଁଛି କି ଅଲଗା କୌଣସି ବି କ୍ୟାଣ୍ଡିଡେଟ୍ ସେ ମିଷ୍ଟେକ୍ ନ କରନ୍ତୁ। ଓକେ, ମିଷ୍ଟେକ୍ କ'ଣ ହେଇଥିଲା? ମିଷ୍ଟେକ୍ ହେଇଥିଲା କି ଆମ ପ୍ରିପାରେସନ୍ସ ଥିଲା, ବଟ୍ ଏକ୍ଜାମ୍ ହଲ୍ରେ after 30 questions, 35 questions attempt ପରେ ନିଜକୁ ସ୍ମାର୍ଟ ଦେଖେଇବା କିମ୍ବା ଲାଇକ୍ ମୋ ସାଇଡ଼୍ ବାଲା ବନ୍ଦା 80 କ୍ୱେଶ୍ଚନ୍ସ ଆଟେମ୍ପ୍ଟ କଲାଣି, still I am in 35, so ଆଉ କିଛି ଆଟେମ୍ପ୍ଟ କରିନେବା, କିମ୍ବା ଯେଉଁ କ୍ୱେଶ୍ଚନ୍ସକୁ ମୁଁ ଛାଡ଼ିକି ଆସିଥିଲି କି ଏଇ କ୍ୱେଶ୍ଚନ୍ସ ମୋ ଦ୍ୱାରା ହେଇନି, ବଟ୍ ସେଇ କ୍ୱେଶ୍ଚନ୍ସକୁ ମୁଁ ଏଲିମିନେସନ୍ ମେଥଡ଼ ଆପ୍ଲାଏ କଲି, ବାକି ତାପରେ ବି ଯେଉଁ କ୍ୱେଶ୍ଚନ୍ସ ରହିଗଲା ସେଗୁଡ଼ାକୁ ମୁଁ ହଁ ଏଇଟା ହେବ, କନଫର୍ମ ଏଇଟା ହିଁ ରାଇଟ୍ ହେବ, ଏଇଟାକୁ ମୁଁ ସ୍ମାର୍ଟ ଦେଖେଇକି ସେ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିଥିଲି। ଆରାଉଣ୍ଡ 60 କ୍ୱେଶ୍ଚନ୍ସ ମୁଁ ଆଟେମ୍ପ୍ଟ କରିଥିଲି, 60 ଟୁ 65, ଯେଉଁଥିରେ କି ମୋର ନେଗେଟିଭ୍ ମାର୍କିଂ ହେଇଥିଲା, and I was secure 142 rank, I think, yes, all Odisha rank. But maybe ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, କିନ୍ତୁ ମୋର ମାଇନସ୍ ମାର୍କିଂ ପାଇଁ ଖରାପ ହେଇଗଲା। ସୋ ସେଇଟା ମୁଁ ସମସ୍ତଙ୍କ ସହିତ ଡିସ୍କସ୍ କରିନେଉଛି ଏକ୍ଜାମ୍କୁ ଯିବା ପୂର୍ବରୁ କି ଏକ୍ଜାମ୍ ହେଲେ ନା କେହି ବି ନିଜକୁ ଭାବିବନି କି ଭାଇ, ହଁ ମୁଁ ପଢ଼ିକି ଆସିଛି। ଦୁଇଟା ପାର୍ଟ ରହୁଛି କିମ୍ବା କୌଣସି ବି ପାର୍ଟ ରହୁ, ନିଜର ଯେଉଁଟା ୱିକ୍ ପାର୍ଟ ସେଇଟାକୁ ସମସ୍ତେ ଲାଷ୍ଟ ଯାଏଁ ରଖିବ, ନିଜର ଯେଉଁଟା ଷ୍ଟ୍ରଙ୍ଗ ପାର୍ଟ ସେଟାକୁ ଆଗେ ସାରିଦେବ କି ପ୍ରପର୍ ଗୋଟେ by one by one questions attempt କରିନେବ, ତାକୁ ସାରିନେବ। ଯଦି ତୁମର କ୍ୱେଶ୍ଚନ୍ସ ଦେଖୁଛ ମୋର ଆରାଉଣ୍ଡ 40 ପାଖାପାଖି ହେଇଗଲାଣି, 35 ଟୁ 40 ହେଇଗଲାଣି, ତାପରେ ଯଦି ତୁମେ ଲାଗୁଛି କି ହଁ ଯଦି ଟାଇମ୍ ଅଛି ତୁମ ପାଖରେ, ମ୍ୟାଥମେଟିକ୍ସକୁ ମୁଭ୍ ଅନ୍ କର କିମ୍ବା ଅଲଗା ଯେଉଁମାନଙ୍କର MBA ଆଉ MTech ତୁମର ଯାହା ଟପିକ୍ ଅଛି ତାକୁ ମୁଭ୍ ଅନ୍ କର। ବଟ୍ ହଁ, ୱାନ୍ କଣ୍ଡିସନ୍ is apply, ଯଦି କେଉଁଟା ବି ନ ଆସୁଛି ନା ଯେଉଁଟା ତୁମର ୱିକ୍ ପାର୍ଟରେ, ଫିର୍ ବି ତୁମେ ଦେଖ ତୁମ ଷ୍ଟ୍ରଙ୍ଗ ପାର୍ଟଟା ତୁମର ସରିଗଲା। ଲାଇକ୍ ମୁଁ MCA ପିଲାଙ୍କ କଥା କହୁଛି, ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ କମ୍ପ୍ୟୁଟର ପାର୍ଟକୁ ସାରି ଦେଇଛନ୍ତି, କମ୍ପ୍ୟୁଟର ତାଙ୍କର 35ଟା କ୍ୱେଶ୍ଚନ୍ସ ପଳେଇ ଆସିଛି, 30ଟା 35ଟା। ଓକେ, ତାପରେ ସେମାନେ ମ୍ୟାଥମେଟିକ୍ସକୁ ମୁଭ୍ କରିଛନ୍ତି, ବଟ୍ ସେଠି ଯଦି କିଛି ଆସୁନି ନା, ଓଭର ସ୍ମାର୍ଟ ହେଇକି ସେଠି ଅଧିକା ଆଟେଣ୍ଡ କରିବା କିଛି ଦରକାର ନାହିଁ। ତୁମକୁ ଆସୁନି ଭାଇ, ଛାଡ଼ିଦିଅ, କିଛି ଅସୁବିଧା ନାହିଁ, 30ଟା 35ଟା ମାର୍କ ଏନଫ୍। ବଟ୍ ସେଇଠି ଯଦି ତୁମେ ଭୁଲ କଲ କି ନାଇଁ, I am not satisfying with this 35 questions, I will attempt more, ସେଇଟା ଭୁଲ ହେଇଯିବ। ଆଉ ଏଇଟା ହିଁ ଏକ୍ଜାମ୍ ହଲ୍ରେ ଏଇଟା ହିଁ ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି। ସୋ ଏଇ ଏକ୍ଜାମ୍ର ଏଇ ଯେଉଁ ଭୁଲଟାକୁ ମୁଁ ରୋକିବା ପାଇଁ ଆକ୍ଚୁଆଲି ସମସ୍ତଙ୍କୁ ମୁଁ ଭାବିଲି ଆକ୍ଚୁଆଲି ମୁଁ ଲାଷ୍ଟ ଭିଡ଼ିଓଟା କରିଦେଉଛି, କାରଣ ପିଲା ଭୁଲ କରିବେ ହିଁ କରିବେ, ତୁମେ ଯେତେ ଜଣକୁ ଗାଇଡ଼ କର। ଓକେ, ଆମକୁ ବି ସିନିୟର ମାନେ ଗାଇଡ଼ କରିଥିଲେ, ମୋର ଯେଉଁ ସିନିୟର ଥିଲେ, ଫିର୍ ବି ଆମେ ଭୁଲ କରିକି ଆସିଥିଲୁ। ସୋ ଏ ଭୁଲଟା ତୁମମାନେ ନ କରିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଯଦି 30, 35, 40 କ୍ୱେଶ୍ଚନ୍ସ ଆଟେମ୍ପ୍ଟ ହେଉଛି, ତ ଆଉ ଏକ୍ସଟ୍ରା ଯଦି ଆସୁନି ଦେନ୍ ଛାଡ଼ିଦେବା ଦରକାର, ସେଇଟା ହିଁ ଠିକ୍। ଯଦି ତୁମେ ୱେଲ୍ ପ୍ରିପେୟାର ହେଇକି ଆସୁଛ, ଦେନ୍ ତୁମେ ଲାଗୁଛି ପ୍ରାକ୍ଟିସ୍ ମ୍ୟାଥମେଟିକ୍ସର ସଲ୍ଭ କଲା ପରେ, ଇକ୍ୱେସନ୍ସ କାଢ଼ିଲା ପରେ ତୁମକୁ ଆନ୍ସର୍ ଆସୁଛି, ସେଇଟା ମାରିକି ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ତୁମକୁ ଆସୁନାହିଁ ତ କିଛି ଦରକାର ନାହିଁ ଆଟେମ୍ପ୍ଟ କରିବା। ଓକେ, ଏଇଟା ମୋର ଫାର୍ଷ୍ଟ ପଏଣ୍ଟ। ଯେତିକି ତୁମକୁ ପ୍ରପର୍ ଆସୁଛି ସେତିକି ଆନ୍ସର୍ କର। ସେକେଣ୍ଡ, ତାପରେ ଏଲିମିନେସନ୍ ମେଥଡ଼ ଆପ୍ଲାଏ କର, ତାପରେ ଆଉ କିଛି ଦରକାର ନାହିଁ ମାରିବା। ଓକେ, ସୋ ଏଇଟା ଥିଲା ଟପିକ୍। ଆଉ ସେକେଣ୍ଡ ଟପିକ୍ ମୁଁ ଯେଉଁଟା ରଖିଥିଲି କି ସମସ୍ତଙ୍କର କ'ଣ ସେଫ୍ ମାର୍କ, ଯେଉଁଟାକି କେତେ ଆଟଲିଷ୍ଟ ମାର୍କ ଆସିଲେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ କିମ୍ବା ଗୋଟେ ଭଲ ର୍ୟାଙ୍କ ରଖିପାରିବୁ। ଦେଖ, ଯେଉଁଟା ଲାଷ୍ଟ ଇୟର୍ ମୁଁ ଯଦି ହିଷ୍ଟ୍ରି କଥା ଡିସ୍କସ୍ କରିବି, ଲାଷ୍ଟ ଇୟର୍ ଯେଉଁମାନେ 55, ଆରାଉଣ୍ଡ 50 ଏବଭ୍ ଯେଉଁମାନେ ରଖିଥିଲେ, 50 to 55 ୟା 60 ଭିତରେ, ସେମାନଙ୍କର ଟପ୍ ର୍ୟାଙ୍କ ଆସିଥିଲା। ଯେଉଁମାନେ ଅଲ୍ ଓଡ଼ିଶା ର୍ୟାଙ୍କ 100 ଭିତରେ ଆସିଥିଲେ, 50 to 100 ଭିତରେ ଆସିଥିଲେ। ଓକେ, ଯେଉଁମାନେ 50 ପାଖାପାଖି ଆଣିଥିଲେ। ଓକେ, ଆଉ ଯେଉଁମାନେ 40 ଟୁ 50 ଭିତରେ ରହିଥିଲେ, ସେମାନେ ପାଖାପାଖି almost 200 to 500, 600, 700 ପର୍ଯ୍ୟନ୍ତ ଯାଇଥିଲେ। ଓକେ, ତାପରେ ଯେଉଁମାନେ like 30 to 35 questions attempt କରିଥିଲେ, ସେମାନଙ୍କର 700 ଟୁ 1000, 1200 ପର୍ଯ୍ୟନ୍ତ ଯାଇଥିଲା। ଯେଉଁମାନେ ନର୍ମାଲ୍ ଆରାମସେ 30-35 ମାର୍କ ରଖିକି ଗୋଟେ ନର୍ମାଲ୍ ଅଟୋନମସ୍ରେ ପଢ଼ିକି, ସାଇଡ଼୍ରେ ସ୍କିଲ୍ ଡେଭଲପ୍ କରିକି ବର୍ତ୍ତମାନ ସେମାନେ ଜବ୍ କଲେଣି। ଓକେ, ସୋ ମୁଁ ଏଇଟା ଏଇଥିପାଇଁ କହୁଛି କି ଏକ୍ଜାମ୍ ହଲ୍ରେ ନା ତୁମ ମାଇଣ୍ଡ ଡେଫିନେଟଲି ସେଠି ପୁଲ୍ ଅଫ୍ କରିବ କି ହଁ, you have to pull yourself for the more questions attempt. So ସେଇ ସିଚୁଏସନ୍ରେ କି ତୁମ ନିଜକୁ ହିଁ ନିଜ କଣ୍ଟ୍ରୋଲ୍ କରିବାର ଅଛି କି please, you have to just stay here and trust yourself, କି ତୁମେ ନିଜକୁ ଟ୍ରଷ୍ଟ ରଖ କି ହଁ ଭାଇ, ମୁଁ ଯେତିକି ପଢ଼ିକି ଆସିଲି ସେତିକି ଆଟେମ୍ପ୍ଟ କରୁଛି। ଦେଖ, ଫାର୍ଷ୍ଟ କଥା ତ, okay, apart from my guidance, ମୋ ଗାଇଡ଼ାନ୍ସ ବାହାରେ ମୁଁ ଡିସ୍କସ୍ କରୁଛି କି ଯଦି ଓଜେଇ କ୍ୱେଶ୍ଚନ୍ସ ମୋତେ ଯେତିକି ଆସିଲା, ତାପରେ ଯେଉଁଟା ନ ଆସୁଛି ସେଇଟା ଯଦି ମୁଁ କରିକି ଯିବି ଏକ୍ଜାମ୍ରେ, କ'ଣ ମୋତେ ତା'ର ଅଧିକା ମାର୍କ ମିଳିବ କି? ଏଇଟା ମୋର କ୍ୱେଶ୍ଚନ୍ ସମସ୍ତଙ୍କୁ। ଯଦି ତୁମ ଯେତିକି କ୍ୱେଶ୍ଚନ୍ସ ଆସୁଛି ସେତିକି ସାରିଲା ପରେ ଯଦି ତୁମେ ଏକ୍ସଟ୍ରା କିଛି କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରୁଛ, ତାର ତୁମକୁ କିଛି ପ୍ରେଡ଼ିକ୍ସନ୍ ମିଳିବ କି ଏକ୍ଜାମ୍ ହଲ୍ରେ, କିମ୍ବା ତୁମ ର୍ୟାଙ୍କରେ କିଛି ଇମ୍ପାକ୍ଟ ପଡ଼ିବ କି? ପଡ଼ିବନି। ଅଦରୱାଇଜ୍ ତୁମର ମତଲବ ତୁମର ର୍ୟାଙ୍କ ଖରାପ ହେବ, ମାନେ ତୁମ ମାର୍କ ଖରାପ ହେବ, ର୍ୟାଙ୍କ ଖରାପ ହେବ। ସୋ ଆମେ ଏକ୍ସଟ୍ରା ମାରିବା ହିଁ କ'ଣ ପାଇଁ? ଓକେ, ସୋ ଯଦି ଏକ୍ଜାମ୍ରେ ଯେତିକି ଆସୁଛି ସେତିକି କରିକି ଯିବା, ସବୁଠୁ ବେଷ୍ଟ ଆଉ ସେଗୁଡ଼ା ହିଁ ସବୁଠୁ ସେଫେଷ୍ଟ। ଆଉ ଟ୍ରାଏ କରିବ, MCA ପିଲାମାନଙ୍କ ପାଇଁ ମୁଁ କହିଦେଉଛି, ଆଟଲିଷ୍ଟ 40 ଟାର୍ଗେଟ୍ କରିବ ସମସ୍ତେ। ଓକେ, ମୁଁ ଏଇଟା କ୍ଲିଅର୍ କରିଦେଉଛି। ମୁଁ ଅନ୍ୟ ୟୁଟ୍ୟୁବର୍ସମାନଙ୍କ ଭଳି ନୁହଁ। ମୁଁ ଷ୍ଟାର୍ଟିଂରୁ କହିଛି କି ମୁଁ ପ୍ରାକ୍ଟିକାଲ୍ ଡିସ୍କସ୍ କରେ ଆଉ ପିଲାଙ୍କର ମାଇଣ୍ଡ ସେଟ୍କୁ ମୁଁ ୟେସ୍ ଆଉ ନୋରେ ଯେଉଁ କନକ୍ଲୁଜନ୍ ଥାଏ, ମୁଁ ସେଇଟାକୁ ଡାଇରେକ୍ଟ କହିଦିଏ, ଆଇଦର ୟେସ୍ ତ yes, other no with no. Similarly ଏଠି ମୁଁ ସେମ୍ ପ୍ରପର୍ ସେଫେଷ୍ଟ ସ୍କୋର୍ ମୁଁ କହିଦେଉଛି, 40 ଟୁ 50 ଭିତରେ ଟ୍ରାଏ କରିବ ସମସ୍ତେ ଆଟେମ୍ପ୍ଟ କରିବା ପାଇଁ। ଓକେ, ଆଉ ଅଧିକା ଯଦି ଆସୁଛି ତୁମେ କରିପାରିବ, କିଛି ଇସ୍ୟୁଜ୍ ନାହିଁ କି ମୋତେ ଆସୁଛି ମୁଁ କରିବିନି, ସେମିତି ନୁହଁ। 60 ଏବଭ୍ ଯଦି ଆସୁଛି କରିବ। ମ୍ୟାଥମେଟିକ୍ସ ଯଦି ତୁମକୁ ଯାଇକିନି ଆଟେମ୍ପ୍ଟ କରିପାରୁଛ, କରିବ। ଓକେ, ବଟ୍ ମୁଁ ଯେଉଁମାନେ ନର୍ମାଲ୍ ଷ୍ଟୁଡେଣ୍ଟ, ମାନେ ଆମ ଭଳି ବ୍ୟାକ୍ ବେଞ୍ଚର ଯେଉଁମାନେ ଥିବେ, ନର୍ମାଲ୍ ଷ୍ଟୁଡେଣ୍ଟ ବହୁତ ସାରା ପିଲା ଅଛନ୍ତି ଆମର, ତ ସେମାନଙ୍କ ପାଇଁ ଟ୍ରାଏ କରିବ 40 ଟୁ 50 ଭିତରେ ହିଁ ଆଟେମ୍ପ୍ଟ କରିବା ପାଇଁ। ଆଟଲିଷ୍ଟ ତୁମର ଗୋଟେ 1000 ଭିତରେ ର୍ୟାଙ୍କ ବି ଯଦି ପଳେଇ ଆସୁଛି, କୌଣସି ବି ଗୋଟେ କଲେଜରେ ଆଡ଼ମିସନ୍ ନେଇଯିବ, ସେଠି ନର୍ମାଲ୍ MCA କରିବ। ତା ସହିତ ତୁମେ ଯାହା ପଇସା ସେଭ୍ ହେବ, ତୁମେ ସାଇଡ଼୍ରେ ବହୁତ ସାରା ଅନଲାଇନ୍ କୋର୍ସ କରିନେବ କିମ୍ବା ଫିଜିକାଲ୍ କ୍ଲାସେସ୍ ଜଏନ୍ କରିନେବ। ଓକେ, ତା ସହିତ ତୁମ ସ୍କିଲ୍ ଡେଭଲପ୍ କରିବ। ସୋ ଏ ପଛରେ ତୁମ ପଇସାକୁ ୱେଷ୍ଟ କରିବ, ଯେଉଁଟାକି ସବୁଠୁ ବେଷ୍ଟ ଆଇଡ଼ିଆ ତୁମ ଫ୍ୟୁଚର୍ ପାଇଁ ବି, ତୁମ କ୍ୟାରିୟର ପାଇଁ ବି ଆଉ ତୁମ ଫ୍ୟାମିଲି ପାଇଁ ବି। ଯେଉଁଟାକି କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଫ୍ୟାମିଲି ସେଫ୍ ରହିବ ଫାଇନାନ୍ସିଆଲି। ଓକେ, ସୋ ଏଇଟା ଥିଲା ଟପିକ୍ ଗାଇଜ୍। ଆଉ ସେମିତି କିଛି ଏକ୍ସଟ୍ରା ତୁମକୁ ଏକ୍ଜାମ୍ରେ ନାହିଁ। ପୁରା ବି କାମ୍, ପୁରା ସମସ୍ତଙ୍କୁ ପଖାଳ ଖାଇଦେବ ସମସ୍ତେ। Okay, I mean to say that, sorry to say, ସମସ୍ତେ ବଢ଼ିଆ ସେ ସକାଳେ ଯେଉଁମାନଙ୍କର ଆର୍ଲି ମର୍ଣ୍ଣିଂରୁ ଅଛି, ସେମାନେ ଟିକେ ଜଳଖିଆ ଫଳଖିଆ ଭଲସେ ଖାଇ ନେବ। ଓକେ, ଯେଉଁମାନଙ୍କର ଲେଟ୍ ଅଛି, ସେମାନେ ଆରାମସେ ପଖାଳ ପଖାଳ ଖାଇକି ଏକ୍ଜାମ୍କୁ ଯିବ। ଆରାମସେ ପେନ୍ ହେଠି ମିଳିଯିବ, ପେପର୍ ମିଳିଯିବ। ତୁମକୁ ଖାଲି ତୁମ ID proof ଆଉ ଫଟୋସ୍ କପି ନେଇକି ଯିବାର ଅଛି। ଆରାମସେ ଏକ୍ଜାମ୍ ହଲ୍ରେ ବସିବ, କାମ୍ ହେଇକି ପୁରା questions one by one solve କରିକି ଯିବ। ଟାଇମ୍କୁ ସବୁବେଳେ ଟିକେ ନୋଟିସ୍ କରୁଥିବ, ନୋଟିଫାଏ କରୁଥିବ କି ହଁ, ଟାଇମ୍ କେତେ ହେଲା। ଓକେ, 30-35 କେହି, ବଟ୍ ଏଇଟା ନୁହେଁ କି ସମସ୍ତେ 20 କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସିବ। ଓକେ, ଆଟଲିଷ୍ଟ 30-35 ଉପରେ ସମସ୍ତେ ମାରିବ। 40, 45, 50 ସେଫେଷ୍ଟ ପୁରା। ଆଉ 30-35 ଟିକେ ତଳେ ରହିଲେ, ଯେହେତୁ ଅଟୋନମସ୍, ମେ ବି ସ୍ପଟ୍ ରାଉଣ୍ଡରେ ମିଳିଯାଇପାରେ। ଓକେ, ସେଇଟା ଥିଲା ଟପିକ୍ ଗାଇଜ୍। ଆଉ ଯେଉଁମାନେ ତ 60 ଉପରେ ରଖିଲେ, ସେମାନେ ଭାଇ ଟପର୍ସ ପୁରା, CET କଲେ ସେମାନଙ୍କର ପକ୍କା। ଆଉ ମୁଁ ବି ଦେଖୁଛି ଏଥର ଆମ ଚ୍ୟାନେଲରୁ କେତେ ଜଣ ପିଲା ଟପ୍ ର୍ୟାଙ୍କର୍ସ ରହୁଛନ୍ତି। ଯଦି ଭଲ ର୍ୟାଙ୍କର ରହିଲେ, ସୋ ମୁଁ ଭାବିବି କି ମୋ ପରିଶ୍ରମ ଭଲ ଥିଲା। ଓକେ, ସୋ ଅଫିସରେ ଟାଇମ୍ ଯେବେ ବି ମିଳୁଛି, ତୁମମାନଙ୍କ ସହିତ ମୁଁ ସେୟାର କରିନେଉଛି। ଏବେ ବି ଦେଖ, ବିଲ୍ଡିଂର ପଛପଟରେ ଏଇଟା ମୋର ଅଫିସର ମାନେ ବ୍ୟାକ୍ ସାଇଡ଼୍ ପୁରା। ମୁଁ ବ୍ୟାକ୍ ସାଇଡ଼୍ରେ ବସିକି ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାରଣ ଅଫିସ୍ ଭିତରେ ଟିକେ କମ୍ଫର୍ଟେବୁଲ୍ ମୁଁ ହେଇପାରିନି କୌଣସି ଚେୟାରରେ ବସିକି। ସୋ that ମୁଁ ଏଇଠି ଆସି ଭିଡ଼ିଓ ସମସ୍ତଙ୍କ ପାଇଁ ସେୟାର କରେ। ଓକେ, ସୋ ଏତେ ଭାଇ ଯେହେତୁ ମେହନତ କରୁଛି, ତୁମମାନଙ୍କ ପାଇଁ ସେୟାର କରୁଛି, ସୋ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଗାଇଜ୍। ଦେଖ, ଏଯାଏ ମୋତେ ସେମିତି କିଛି ୟୁଟ୍ୟୁବ୍ର ମୋର କିଛି ଆଶା ବି ନାହିଁ କି ମୋତେ ୟୁଟ୍ୟୁବ୍ରେ କିଛି କମେଇବାର ଅଛି, ଏମିତି ଅଛି। ବଟ୍ ହଁ, ଗୋଟେ ଯେହେତୁ ଭ୍ୟାଲ୍ୟୁ ଅଛି, ରେସ୍ପେକ୍ଟ ଅଛି, ସୋ that ମୁଁ ସମସ୍ତଙ୍କୁ ଗାଇଡ଼ କରିବା। ମୁଁ କେବେ ବି ଚାହିଁନି କି ମୁଁ ଚ୍ୟାନେଲ୍ ଏଇଥିପାଇଁ ଓପନ୍ କରିଥିଲି ପିଲାଙ୍କର ଭଲ ପାଇଁ, ପିଲା ସମସ୍ତେ ଫ୍ରି ଅଫ୍ କଷ୍ଟରେ ସମସ୍ତେ ଗାଇଡ଼ ହେଇପାରନ୍ତୁ। ସୋ ଏଇଟା ଗୋଟିଏ ଜିନିଷ ଥିଲା। ସୋ ଟ୍ରାଏ କରି ସମସ୍ତଙ୍କୁ ଭିଡ଼ିଓ ସେୟାର କରିବା ପାଇଁ, ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ। ଯେଉଁମାନେ ଲାଷ୍ଟ ଯାଏଁ ଦେଖିଛ, ପ୍ଲିଜ୍ I have a heart for all. ମୁଁ ସମସ୍ତଙ୍କ ପାଖରୁ ଗୋଟେ ଗୋଟେ ହାର୍ଟ ନିଡ୍ କରୁଛି। ପ୍ଲିଜ୍, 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 ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆକ୍ଚୁଆଲି ମୋ ଯଦି ଗୋଟେ ଲାଗିଥିବ କି ହଁ, ରିଏଲ୍ ଗାଇଡ଼ ବୋଲି, ପ୍ଲିଜ୍ ଗୋଟେ ହାର୍ଟ ଦେଇଦେବ। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏକ୍ଜାମ୍ ପରେ ଏଇଟା ଡିସ୍କସନ୍ ହେବ। ତାପରେ ଆମେ classes, admission, best college, rank କେତେ କ'ଣ, ତାପରେ ସବୁ ବଗେରା ବଗେରା ଡିସ୍କସ୍ କରିବା। ଓକେ, मिलते ନେକ୍ସଟ ଭିଡ଼ିଓ में। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।